କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଘଟିଛି ଅଭାବନୀୟ ଘଟଣା। ତାଳଚୁଆ ଥାନା ଅନ୍ତର୍ଗତ ଷୋଳେନ୍ଦ୍ର ସରାଇ ଗାଁରେ ମାଆକୁ ପୋଡ଼ି ମାରିଛି ପୁଅ। ମୃତକ ହେଉଛନ୍ତି ମୁକ୍ତକେଶୀ ଓଝା। ମୁକ୍ତକେଶୀଙ୍କ ସାନ ପୁଅ ସୁଖଦେବ ଓଝା ପୋଡ଼ି ମାରିଦେଇଥିବା ନେଇ ଅଭିଯୋଗ ହୋଇଛି। ଘରୋଇ କଳିକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଅଭିଯୋଗ ପରେ ସୁଖଦେବଙ୍କୁ ଥାନାରେ ଅଟକ ରଖିବା ସହିତ ମେରାଇନ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।